Friends, good evening. ଆଜି ଭିଡ଼ିଓରେ ଆଜି ତୁମ ପାଇଁ ଗୋଟେ ନୋଟିଫିକେସନ୍ ହେଇଛି ଯେ ବନ୍ଧୁଗଣ, ଦେଖନ୍ତୁ, ବିଭିନ୍ନ ଜିଲ୍ଲାର ଡିଷ୍ଟ୍ରିକ୍ଟ କୋର୍ଟରେ ନିଯୁକ୍ତି ଅଛି। ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ମାଲକାନଗିରି ଜିଲ୍ଲାର ଡିଷ୍ଟ୍ରିକ୍ଟ କୋର୍ଟରେ ଥିବା ଭ୍ୟାକେନ୍ସି ବିଷୟରେ ଜଣେଇବି। ଯାହା ଦେଖନ୍ତୁ, ଆଡ଼ଭର୍ଟାଇଜ୍ ନମ୍ବର 1, 11 ଜୁଲାଇ 2023ରେ ତାହା ଆଡ଼ଭର୍ଟାଇଜ୍ଟି ହେଇଛି। ଦେଖ, ଏଠି 11 ଜୁଲାଇ ଦେଖିପାରୁଥିବ, 11 ଜୁଲାଇ 2023 ନୋଟିଫିକେସନ୍ ହେଇଛି। ତ ଆସନ୍ତୁ, ଏଇ ମାଲକାନଗିରି ଜିଲ୍ଲାର ଡିଷ୍ଟ୍ରିକ୍ଟ କୋର୍ଟରେ ଥିବା ବିଭିନ୍ନ ପୋଷ୍ଟ ବିଷୟରେ ଆମେ ଏବେ ଆଲୋଚନା କରିବା। ଏବେ ଦେଖନ୍ତୁ, ଏଇ ଯେଉଁ ପେ ମାଟ୍ରିକ୍ସଟି ଆମର ତା ଡିଟେଲ୍ ଆଡ଼ଭର୍ଟାଇଜରେ ବିଭିନ୍ନ ପୋଷ୍ଟ ବିଷୟରେ ଦେଇଛି। ପ୍ରଥମେ ହେଲା ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର ଗ୍ରୁପ୍ ସି, ଇଏ ଲେଭେଲ୍ 7, ମାନେ 25,500 ତାର ବେସିକ୍ରୁ ଆରମ୍ଭ ହେବ। ଗୋଟେ ପୋଷ୍ଟ ଅଛି। କିନ୍ତୁ ଅଧିକ ପୋଷ୍ଟ ରହିଛି ବନ୍ଧୁଗଣ, ଜୁନିଅର କ୍ଲାର୍କ କମ୍ କପିଷ୍ଟ, ଯାହାର ବେସିକ୍ ରହୁଛି 19,900ରୁ ଆରମ୍ଭ ହେବ। ଟୋଟାଲ୍ ଅଛି ଦେଖନ୍ତୁ, 10ଟା ପୋଷ୍ଟ ଅଛି। ଏ 10ଟାରୁ ପାଞ୍ଚଟି ଅନରିଜର୍ଭ, ଗୋଟେ ST, ଗୋଟେ SC ଆଉ ତିନିଟା SEBC। ତାପରେ ପରବର୍ତ୍ତୀ ଆସିଲା ତୁମର ଟାଇପିଷ୍ଟ। ଟାଇପିଷ୍ଟର ମାତ୍ର କେତେଟା ଅଛି? ଟାଇପିଷ୍ଟ ଦୁଇଟା ଅଛି। ଦୁଇଟା ଦେଖିପାରୁଥିବେ, ଦୁଇଟା ପୋଷ୍ଟ ଅଛି। ତ ଏବେ ଜାଣିବା ଏହାର ଇଲିଜିବିଲିଟି କ୍ରାଇଟେରିଆ, ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ କେଉଁମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଜଣାଇଛି +3। କିନ୍ତୁ ପୂର୍ବ ବର୍ଷ ମାନଙ୍କରେ ଯେଉଁ କୋର୍ଟରେ ଯାହା ବି କ୍ଲାରିକାଲ ପୋଷ୍ଟ ବାହାରିଛି, +2 ଥିଲା। କିନ୍ତୁ ଏହା ତା ବଢ଼େଇ ଦେଇছে। ଦେଖନ୍ତୁ, shall be a citizen of India, shall have passed the at least +3 examination, ମାନେ ଏନି ଗ୍ରାଜୁଏଟ୍ ପିଲା ଆପ୍ଲାଏ କରିବେ। ତା ସହିତ ତାଙ୍କର ଗୋଟେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଏଜୁକେସନ୍ ବା DCA କରିଥିବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ ଫ୍ରମ୍ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍, କୌଣସି ଇନଷ୍ଟିଚ୍ୟୁଟ୍ ହେଲେ ବି ଚଳିବ। ଏଥିପାଇଁ କୌଣସି ୟୁନିଭର୍ସିଟି ସାର୍ଟିଫିକେଟ୍ ଦରକାର ନାହିଁ କମ୍ପ୍ୟୁଟର ପାଇଁ। ଇଏ ଥିଲା ତା ଏଲିଜିବଲ୍ କ୍ରାଇଟେରିଆ। ତା ସହିତ କ'ଣ କ'ଣ ଦେଇଛି ଦେଖନ୍ତୁ। ଆପ୍ଲିକେସନ୍ଟି ଆପଣମାନଙ୍କୁ ପଠାଇବାକୁ ହେବ 14/8/2023, ମାନେ ଅଗଷ୍ଟ ମାସ 14 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ୍ଟି ପହଞ୍ଚିବ। ତାପରେ କ'ଣ କ'ଣ ସବୁ ଅଛି ଦେଖନ୍ତୁ। ଇଏ ଦେଇଛି ଆଉ ଅନ୍ୟ ସବୁ କ୍ୱାଲିଫିକେସନ୍ ବିଷୟରେ ଦେଇଛି। ମୁଖ୍ୟତଃ ଜାଣିଲେ ଯେ ତା'ର ବେଶୀ କ୍ୱାଲିଫିକେସନ୍ ଅଛି +3, ତା ସହିତ କମ୍ପ୍ୟୁଟର DCA course କରିଥିବେ। ଏବେ ଦେଖିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ କ'ଣ କ'ଣ କରିବାକୁ ହେବ, କି କି ବିଷୟରେ ଆପଣଙ୍କୁ ଏକ୍ଜାମ୍ ଫେସ୍ କରିବାକୁ। ପେପର୍ 1 ତିନିଟା ବିଷୟ ରହିଛି, ଇଂଲିଶ, ଏରିଥମେଟିକ୍ ଆଉ GK। English 100 mark, 2 ଘଣ୍ଟା। ତାପରେ ଆପଣଙ୍କର ଏରିଥମେଟିକ୍ 100 ମାର୍କ, ତାହା ଗୋଟେ ଘଣ୍ଟା ଅଛି। ଆଉ କମ୍ପ୍ୟୁଟର ବି ଆମର ଜେନେରାଲ୍ ନଲେଜ୍ ବି 100 ମାର୍କ, ଯାହାକି ଗୋଟେ ଘଣ୍ଟା। ତା ସହିତ ପାର୍ଟ 2 ହେଲା କମ୍ପ୍ୟୁଟର ପ୍ରାକ୍ଟିକାଲ୍ ସ୍କିଲ୍, ମାନେ ପ୍ରାକ୍ଟିକାଲରେ 100 ମାର୍କ, ଇଏ ବି ଗୋଟେ ଘଣ୍ଟା। ଏବଂ ପ୍ରାକ୍ଟିକାଲରେ ଯେଉଁମାନେ ସିଲେକ୍ଟେଡ଼ ହେବେ, ତାପରେ ତାଙ୍କର ଭାଇଭା ଭୋସ୍ ରହୁଛି, ଯାହାକି 45 ମାର୍କ। ଇଏ ହେଲା ଏକ୍ଜାମ୍ ପ୍ୟାଟର୍ନ ବନ୍ଧୁଗଣ, ଯେଉଁମାନେ କ୍ଲାରିକାଲ ପୋଷ୍ଟ ପାଇଁ ଇଚ୍ଛୁକ। ଆଉ ଇଏ ହେଉଛି ରେଗୁଲାର ଜବ୍, ୟା କୌଣସି କଣ୍ଟ୍ରାକ୍ଚୁଆଲ୍ ନୁହଁ। ନେକ୍ସଟ ଆମେ ଦେଖିବା ଟାଇପିଷ୍ଟ, ଜୁନିୟର ଟାଇପିଷ୍ଟର ତା'ର କ'ଣ ଅଛି ଏକ୍ଜାମ୍ ପ୍ୟାଟର୍ନ। ପୂର୍ବରୁ ଯାହା ଆମେ ଆଲୋଚନା କଲେ, ସେ ହେଉଛି ଜୁନିଅର କ୍ଲାର୍କ କମ୍ କପିଷ୍ଟ। ଟାଇପିଷ୍ଟରେ ପାର୍ଟ 1 ଇଂଲିଶ ରହୁଛି 100 ମାର୍କ, ଯାହାକି କ୍ୱାଲିଫାଇଂ, 2 ଘଣ୍ଟା। ତାପରେ ପାର୍ଟ 2ରେ ଦେଇଛି ଟାଇପିଂ ଟେଷ୍ଟ 50 ମାର୍କ, ଯାହାକି 10 ମିନିଟ୍। ଆଉ ପାର୍ଟ 3 ହେଲା କମ୍ପ୍ୟୁଟର ପ୍ରାକ୍ଟିକାଲ 100 ମାର୍କ, ଯାହା ଗୋଟେ ଘଣ୍ଟା। ଆଉ ଶେଷରେ ଭାଇଭା ଭୋସ୍ ହେଉଛି 35 ମାର୍କ। ତାପରେ ଏବେ ଦେଖିବା ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫରର କ'ଣ ଏକ୍ଜାମ୍ ପ୍ୟାଟର୍ନ ରହିଛି? ପାର୍ଟ 1 ଦେଖନ୍ତୁ, ଇଂଲିଶ କ୍ୱାଲିଫାଇଂ ନେଚର୍, ଯାହା 100 ମାର୍କ, ଇଏ 2 ଘଣ୍ଟା। ସର୍ଟ ହ୍ୟାଣ୍ଡ ଟାଇପ୍ ଟେଷ୍ଟ ଅଛି 50 ମାର୍କ, ଯାହା 15 ମିନିଟ୍ ଦେଇଛି ସମୟ। ଆଉ 3 ନମ୍ବର କମ୍ପ୍ୟୁଟର ପ୍ରାକ୍ଟିକାଲ, ଯାହା 100 ମାର୍କ ଏବଂ ଲାଷ୍ଟ ଭାଇଭା ଭୋସ୍ ହେଉଛି 35 ମାର୍କ। ଇଏ ହେଉଛି ତିନି ପୋଷ୍ଟ ଯେଉଁ ବାହାରିଛି, ତିନି ପୋଷ୍ଟର ବିଭିନ୍ନ ପରୀକ୍ଷା ପଦ୍ଧତି। ଆଉ ନେକ୍ସଟ ଦେଖିବା date of receive of application, ମାନେ କେତେ ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ୍ଟି ବା ଆପଣ ଯେଉଁ ପୋଷ୍ଟାଲରେ ପଠାଇବେ ରିସିଭ୍ ହେବ। ଏଥିରେ ଦେଖିପାରୁଥିବେ ଦେଇଛି, ଯେଉଁ ପିଲାମାନେ ଇଚ୍ଛୁକ ପକାଇବା ପାଇଁ, ସେମାନେ ଅଫଲାଇନ୍ ମାଧ୍ୟମରେ ତା'ର ଆପ୍ଲିକେସନ୍ ଫର୍ମାଟ୍ଟି କାଢ଼ିବେ। ସେ ଆପ୍ଲିକେସନ୍ ଫର୍ମାଟ୍ଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ କାଢ଼ିପାରିବେ। ଡିଟେଲ୍ ଆଡ଼ଭର୍ଟାଇଜ୍ ବି କାଢ଼ିପାରିବେ। ଆମେ ଆଡ୍ରେସ୍କୁ ପହଞ୍ଚିବା। ଦେଖନ୍ତୁ, the District Judge, Malkangiri, at post dist Malkangiri, pin number 76 4045, ଯାହାକି 5ଟା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 14 ଅଗଷ୍ଟ ଏହା ରେଜିଷ୍ଟ୍ରି କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପହଞ୍ଚାଯିବ। କିମ୍ବା ଯେଉଁ ସେ ଏ ସବୁ ଜିଲ୍ଲାର ପିଲାମାନେ ପକାଇବ, ଅଲ୍ ଓଡ଼ିଶା ଲେଭେଲ୍ ସମସ୍ତେ ଏହାକୁ ପକାଇ ପାରିବେ। କିନ୍ତୁ କ୍ୱାଲିଫିକେସନ୍ଟା ବଦଳେଇଛି। ପୂର୍ବରୁ +2 ଥିଲା, ଏବେ ତାକୁ +3 କରିଦେଇଛି। List of document to be submitted along the application form. କି କି ଡକୁମେଣ୍ଟ ଆମେ ଦେବା ଏବେ? ପ୍ରଥମେ ହେଲା self attested copy of certificate with marksheet. Certificate ବି ଦେବେ ଆଉ ତା ସହିତ ମାର୍କସିଟ୍ ବି ଦେବେ। କେତେରୁ? ଦଶମ କ୍ଲାସ୍ରୁ ଆପଣଙ୍କର +3 ଏକ୍ଜାମ୍ ପର୍ଯ୍ୟନ୍ତ। 2 number, self attested copy of certificate with marksheet in diploma in computer application. ମାନେ ଆମେ ଯେଉଁ DCA course କରିଥିବା, ତାର ବି ଆମେ ସାର୍ଟିଫିକେଟ୍ ଓ ମାର୍କସିଟ୍ ଦେବା। 3 ନମ୍ବର ହେଲା self attested copy of caste certificate, caste certificate Dev. Self attested copy of short hand typist, ଯେଉଁମାନେ ଟାଇପିଂ ଅଫ୍ ସର୍ଟ ହ୍ୟାଣ୍ଡ ବା ଷ୍ଟେନୋଗ୍ରାଫର ପାଇଁ କରିଛନ୍ତି, ସେମାନେ ଟାଇପିଂ ଦେବେ। Original cadre certificate issue by two gazetted officer. ତା ସହିତ ଦୁଇଟା ଗେଜେଟେଡ଼ ଅଫିସରନୁ ଆମେ କ'ଣ କରିବା? ମେଡ଼ିକାଲ ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ ନେବା, ଯାହାକି ମେଡ଼ିକାଲ ପର୍ସନ ବା ଗେଜେଟେଡ଼ ଅଫିସର ହେଇଥିବ, ସରପଞ୍ଚ ହେଲେ ବି ଚଳିବ। 6 ନମ୍ବରରେ ଆମେ ଦେବାକୁ ପଡ଼ିବ ସେଲ୍ଫ ଆଟେଷ୍ଟେଡ଼। 6 ନମ୍ବରଟା ଆସିଲା self attested sign recent passport size photograph, ୟା ବି ଦେବା। Attested copy of medical certificate, two self attested envelope properly stamped with ₹42, ମାନେ ଦୁଇଟା ସେଲ୍ଫ ଆଡ୍ରେସ୍ ଲେଖାଥିବା ଏନଭଲପ୍ ଥିବ, ଯେଉଁଥିରେ 42 ଟଙ୍କାର ଆମେ ଷ୍ଟାମ୍ପ ଲଗେଇବା, ହଁ, ତାକୁ ବି ସେ ଆପ୍ଲିକେସନ୍ ଫର୍ମାଟ୍ରେ ଆମେ ଦେବା। କାହିଁକିନା ଏଇ ଦୁଇଟା ଏନଭଲପ୍ ଦେବାର ଅର୍ଥ ହେଉଛି ଯେ ଯେତେବେଳେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ସେ ଜାଗାରେ ପହଞ୍ଚିବ। ତ ଇଏ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ଦେଇଛି। ଏ ଆପ୍ଲିକେସନ୍ ଫର୍ମାଟ୍ଟା ୟାକୁ ଏ ଟୋଟାଲ୍ ଆଡ଼ଭର୍ଟାଇଜଟା ମୁଁ ମୋର ଏ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କରେ ଦେଇଦେଇଛି। ଆପଣମାନେ ଚାହିଁଲେ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ କାଢ଼ିକିରି ଏଥିରେ ଆପଣଙ୍କର ଫର୍ମଟି ପୂରଣ କରି ପକାଇ ପାରିବେ। ଡିଟେଲ୍ ଏଇଟା ଆପ୍ଲିକେସନ୍ ଫର୍ମାଟ୍ ଦେଇଛି। ଏଥିରେ ଦେଖନ୍ତୁ, ଆପଣଙ୍କର ମେଟ୍ରିକ୍, +2, +3, ଡିପ୍ଲୋମାର ସବୁ ଡିଟେଲ୍ ଆପଣମାନେ ଏଥିରେ ପୂରଣ କରିବାକୁ ହେବ। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ବି ଦେବାକୁ ପଡ଼ିବ ଏଠାରେ। ତ ଏପରି ଭାବରେ ଇଏ ଥିଲା ମାଲକାନଗିରି ଜିଲ୍ଲାର ଡିଷ୍ଟ୍ରିକ୍ଟ କୋର୍ଟରେ ଥିବା ବିଭିନ୍ନ ଭ୍ୟାକେନ୍ସି ବିଷୟରେ। କିନ୍ତୁ ସବୁଠାରୁ ଅଧିକ ଭ୍ୟାକେନ୍ସି ରହୁଛି ଦେଖନ୍ତୁ ଜୁନିଅର କ୍ଲାର୍କ। ଜୁନିଅର କ୍ଲାର୍କ ଟୋଟାଲ୍ ସର୍ବମୋଟ 10ଟି ଅଛି। କିନ୍ତୁ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ମାଲକାନଗିରି ଜିଲ୍ଲାରେ ଜେନେରାଲି ଅନରିଜର୍ଭ କ୍ୟାଟେଗୋରୀ ଆଉ OBC category ପିଲା ମିଳନ୍ତି ନାହିଁ, କେବଳ ମିଳନ୍ତି SC, ST। ତ ଏଇ ଜୁନିଅର କ୍ଲାର୍କରେ ଆପଣମାନେ ପକାଇବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୁଁ ମଧ୍ୟ ଅଧିକ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। ଆଉ thank you, ଧନ୍ୟବାଦ।